Welcome to my channel. ଆଜି ମୁଁ ରାଉରକେଲାର ଗୋଟେ ନୂଆ ଜାଗାକୁ ଆସିଛି, ଯେଉଁଟାକି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ଆସିଛି, ତା'ର କିଛି ଫଟୋ ଲାଷ୍ଟକୁ ଫଟୋ ପକାଇଦେବି। ଆଉ ବହୁତ ବଢ଼ିଆ ସୁନ୍ଦର ହେଇଛି ଜାଗାଟା। ଆଉ ଜାଗାଟା ହେଉଛି ଆପଣଙ୍କର ଏଇଟା ଛକଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସାତତାଲା ଗେଟ୍ ଛକ। ଏଇପଟେ ଗଲେ ଦେଖନ୍ତୁ, ସେଇଟା ପ୍ଲାଣ୍ଟ ଗେଟ୍ଟା ଦେଖାଯାଉଛି। ସେପଟେ ଗଲେ ପ୍ଲାଣ୍ଟ ଗେଟ୍ ପଡ଼ିବ। ଏଇ ଛକ ଉପରେ ହିଁ ଜାଗାଟା ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଆଉ ଗୋଟେ ଜିନିଷ, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସବସ୍କ୍ରାଇବ୍ ପାଇଁ କିଛି ପଇସା ନାହିଁ, ଫ୍ରିରେ। ତ ଆପଣ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଏଇଭଳିଆ ଆହୁରି ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଦେଖେଇବି। ବହୁତ ବଢ଼ିଆ ବଢ଼ିଆ ହକି ଷ୍ଟାଡ଼ିୟମ୍ ପାଇଁ ଏବେ ରାଉରକେଲା ପୁରା ମାନେ ଚେଞ୍ଜ ହେଉଛି। ତ ମୁଁ ଆପଣଙ୍କୁ ସବୁ ଲୋକେସନ୍ ଦେଖେଇବି, ଆପଣ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଦେଖନ୍ତୁ, ଏଇଟା ଆମର ସାତତାଲା ଗେଟ୍ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ହିଁ ହେଇଛି। ଏଇଟା ପୁରା ବହୁତ ବଢ଼ିଆ ଲୋକେସନ୍, ମସ୍ତ ଅଛି। ଫଟୋ ସୁଟ୍ ପାଇଁ ଆପଣ ନାଇଟ୍ ଭ୍ୟୁ ପାଇଁ ଫଟୋ ସୁଟ୍ ପାଇଁ ମସ୍ତ ଅଛି। ଦେଖନ୍ତୁ, ପୁରା ଲାଇଟ୍ ହ୍ୱାଇଟ୍ କଲର୍ର ବାର ଲାଇଟ୍ ଟାଇପ୍ର ଲାଇଟ୍ ଲାଗିଛି। ମୁଁ ଆଗକୁ ବି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ପୁରା ରୋଡ଼ଟା ଇଏ ଅଛି। ଆଉ ଏଇଟା ଯେଉଁଟା ଦେଖାଉଛନ୍ତି, ଏଇଟା ପୁରା ଲୁହାରେ ବନା ହେଇଛି। ଆଉ ମୁଁ ଏଇଟା ଶୁଣିଥିଲି କି ପ୍ଲାଣ୍ଟର ଯେଉଁ ୱେଷ୍ଟେଜ୍ ଲୁହା ଗୁଡ଼ାକ, ସେଇଗୁଡ଼ାକୁ ଇଏ କରିକି ହିଁ ଏଇଟା ବନା ହେଇଛି। ଏଇଟା ପୁରା ଏଇ ଯେଉଁ ଖମ୍ବଟା ପୁରା, ଏଇଟା ପୁରା ପ୍ଲାଣ୍ଟର ୱେଷ୍ଟେଜ୍ ଲୁହାକୁ ନେଇକି ବନା ହେଇଛି। ଏଇଠି ବସିବା ପାଇଁ ବି ହେଇଛି। ଦେଖନ୍ତୁ, ଏଇଠି ବସିବା ପାଇଁ ହେଇଛି। ଏଇଟା ବି ସେମ୍। ଏଇଟା ବି ଆପଣଙ୍କର ମାନେ ପୁରା ୱେଷ୍ଟେଜ୍ ଲୁହାକୁ ନେଇକି ହିଁ ବନା ହେଇଛି। ଦେଖନ୍ତୁ, ଏଇ ଯେଉଁ ଡମି ଟାଇପ୍ର ବନା ହେଇଛି, ଜଣେ କ'ଣ ବାଜା ବଜାଉଛି, ବଟ୍ ତା ବାଜା ନାହିଁ। ଇଏ ତାର ଢୋଲ ବଜାଉଛି ଆଉ ଇଏ ତାର ତୁରି ବଜାଉଛି। ଇଏ ବି ଗୋଟେ ବାଜା ବଜାଉଛି, ଇଏ ବି ତାର ବାଜା ବଜାଉଛି। ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ବସିଛନ୍ତି। ଏଇଟା ଆମର ରାଉରକେଲାର ଯେଉଁ ହକି କପ୍ ହେବ, ହକି ୱାର୍ଲଡ଼ କପ୍ ହେବ, ତା ପାଇଁ ତାକୁ ଡେଡିକେଟ୍ କରିକି ହିଁ ଏଇଟା ବନା ହେଇଛି। ଦେଖନ୍ତୁ, ଭିଉଟା ପୁରା ଦେଉଛି। ଦୁଇଟା ଯେଉଁ ହକିର ଷ୍ଟିକ୍ ଆଉ ତଳେ ହକିର ଯେଉଁ ବଲ୍ଟା, ଏଇଟା ବନା ହେଇଛି। ଫଟୋସୁଟ୍ ପାଇଁ ବହୁତ ବଢ଼ିଆ ଅଛି। ଆଉ ପାଖରୁ ମୁଁ ପୁରା ଦେଖେଇ ଦେଉଛି, ବହୁତ ବଢ଼ିଆ ଫିନିସିଂରେ ଇଏଟା କରିଛନ୍ତି ପୁରା ଲୁହାଟା। ଏଇଟା ଦେଖନ୍ତୁ, ହକିର ଷ୍ଟିକ୍ଟା ମସ୍ତ ଦେଖାହେଉଛି। ମାନେ ହକିର ଷ୍ଟିକ୍ର ସେ ଯେଉଁ ଉପରେ ସାଇକେଲର ଯେଉଁ କ'ଣ କହନ୍ତି, ଯେଉଁ ଚେନ୍ ଘୁରେ, ସେଇଗୁଡ଼ାକ ବୋଧେ ଲଗେଇଛନ୍ତି। ଭଲ ଲାଗୁଛି। ବାକି ଚାଲନ୍ତୁ ଆଗକୁ ଦେଖାଉଛି। ପୁରା ରୋଡ଼ଟା ଏଇଟା ପୁରା ଟ୍ରାଫିକ୍, ଆମର ଟ୍ରାଫିକ୍ ଗେଟ୍ ଛକ ପର୍ଯ୍ୟନ୍ତ ଏଇ ଟାଇପ୍ର ବାର ଲାଇଟ୍ ଲାଗିଛି। ନାଇଟ୍ ଭ୍ୟୁ ମାନେ ନାଇଟ୍ ଫଟୋସୁଟ୍ ପାଇଁ ଏକ ନମ୍ବର ହେଇଛି। ଏଇଟା ଦେଖନ୍ତୁ, I love steel city ଲେଖା ହେଇଛି, ବଟ୍ ଏଇଟା କନେକ୍ସନ୍ କଟିଯାଇଛି କି କ'ଣ ମୁଁ ଜାଣିନି। ବଟ୍ ଏଇଟା ଜଳୁଥିଲା, ମୁଁ ଫଟୋ ଦେଖିଛି, ଏଇଟା ଜଳୁଥିଲା। ଆଉ ୟା ବ୍ୟାକଗ୍ରାଉଣ୍ଡରେ ଯେଉଁ ଗଛ ପୁରା ଲାଇନ୍ କରିକି ଲଗେଇଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି ପୁରା। ସେ ଗଛଟା ଦେଖନ୍ତୁ, ପୁରା ଷ୍ଟାର୍ଟିଂରୁ ଗଛଟା ଦେଖନ୍ତୁ, ପୁରା ଷ୍ଟାର୍ଟିଂରୁ I love city ଯେଉଁ ଲେଖା ହେଇଛି, ପୁରା ସେମ୍, ସବୁ ଗୁଡ଼ାକ ସେମ୍ ସାଇଜ୍ରେ ଅଛି। ଏଇଟା ଦେଖନ୍ତୁ, ଲାଇଟ୍ ଗୁଡ଼ାକ ଅଛି। ଏଇଟା ଯାହା ହଉ ଷ୍ଟିଲ୍ କରିଦେଇଛନ୍ତି, କାହିଁକିନା ସବୁ ଯେଉଁ ଫଟୋ ଉଠାଉଥିଲେ, ଯାଇକି ତା ଉପରେ ଚଢ଼ିକି ଫଟୋ ଉଠାଉଥିଲେ। ଏଇଠି ସବୁ ଗଛ ଗୁଡ଼ାକ ଲଗେଇଛନ୍ତି। ଏଇଠି ଆଗରେ ସବୁ ପୁରା ଗାର୍ଡ଼େନ୍ ଟାଇପ୍ର କରିକି ଗଛ ଲଗେଇଛନ୍ତି। ୱାଓ, ଭିତରେ ତ ବହୁତ ସୁନ୍ଦର ଲୋକେସନ୍ ଅଛି। ମୁଁ ଭିତରକୁ ଯାଉଛି ଆପଣଙ୍କୁ। ଭିତରେ ତ ମାନେ ବାହାରେ କ'ଣ, ଭିତରେ ତ ବହୁତ ସୁନ୍ଦର ଲୋକେସନ୍ ଅଛି, ବଟ୍ ସାୟଦ ବନ୍ଦ ଅଛି। ସେଟ୍, ବେଡ୍ ଲକ୍। ଏଗୁଡ଼ା ସବୁ ଗଛ ଲଗେଇଛନ୍ତି ସିଧା ସିଧା, ପୁରା ଗାର୍ଡ଼େନ୍ ଭଳିଆ ଅଛି। ଆଗକୁ ଯିବାନି। ଏଇଠି ଦେଖନ୍ତୁ, ଏଇଟା ତ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, ବନ୍ଦ କରିଛନ୍ତି କି ଖୋଲା ଅଛି? ବନ୍ଦ ଅଛି। ଏହେ, ବେଡ୍ ଲକ୍। ଏଇଟା ବନ୍ଦ ଅଛି, ବଟ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫଟୋସୁଟ୍ ପାଇଁ ବହୁତ ମାନେ ମସ୍ତ, ମାନେ ମସ୍ତ, ମାନେ ଏକ ନମ୍ବର ପ୍ଲେସ୍। ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ ଜୁମ୍ କରିକି। ଏଇଠି ଲାଇଟ୍ ହେଇଛି। ଏଇଠି ଦେଖନ୍ତୁ, ସେ ଯେଉଁ ବାର୍ ଗୁଡ଼ାକ ଅଛି, ରେନବୋ ଟାଇପ୍ର ସବୁ କଲର୍ର ବାର୍ ଅଛି। ସେ ଆଗରେ ଦେଖନ୍ତୁ, ସେ ମାନେ ଲାଇନ୍ ହେଇକି ଷ୍ଟାଚୁ ଗୁଡ଼ାକ ଯେଉଁ ବନେଇଛନ୍ତି, ସେଇଟା ବି ଜୁମ୍ କରିକି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଦେଖନ୍ତୁ ଷ୍ଟାଚୁ। ଫାର୍ଷ୍ଟ ଷ୍ଟାଚୁଟା ଜୁହାର ହେଉଛି, ସେକେଣ୍ଡ ଷ୍ଟାଚୁଟା ଉପରକୁ ହାତ କରିଛି, ଥାର୍ଡ଼ ଷ୍ଟାଚୁ ମାନେ ଯେଉଁ ଏକ୍ସରସାଇଜ କରୁଛି ତଳକୁ, ମାନେ ଆମର ଯେଉଁ ସ୍କୁଲରେ ଶିଖା ହୁଏନି, ପାଦରେ ଯେଉଁ ହାତ ଟଚ୍ କରନ୍ତି, ସେଇଟା କରୁଛି।
ତାପରେ ତାପରଟା ମାନେ କ'ଣ ଆମର ଯେଉଁ ଇଏ କରୁଛି ଏକ୍ସରସାଇଜ୍, ପୁରା ଲାଷ୍ଟ ପର୍ଯ୍ୟନ୍ତ ଏକ୍ସରସାଇଜ୍ କରୁଛନ୍ତି ଷ୍ଟାଚୁ ଗୁଡ଼ାକ। ଯଦି ହେବ ମୁଁ ପରେ କେତେବେଳେ ଆସିକି ଭିତରକୁ ଯାଇକି ତାର ଭିଉଟା ଦେଇଦେବି। ଭିତରେ ତ ପିଲା ଅଛନ୍ତି, ମୁଁ ଦେଖୁଛି କେମିତି ଯାଇ ହେବ। ଦେଖନ୍ତୁ, ଭାଗ୍ୟ ଖରାପ, ଭିତରକୁ ଯିବାକୁ ମନା କଲେ। ହେଲେ ଦେଖନ୍ତୁ, ମୁଁ ପାର୍କର ଭ୍ୟୁଟା ପୁରା ଦେଇଦେଉଛି। ଏଇଠି ଗୋଟେ ପୋଖରୀ ଟାଇପ୍ର ବି ହେଇଛି। ଦେଖନ୍ତୁ, ଜୁମ୍ କରିକି ଦେଖାଇ ଦେଉଛି। ପୋଖରୀ ଟାଇପ୍ର ହେଇଛି ଆଉ ପୁରା ଚାରିଆଡ଼େ ସାଇଡ଼୍ର ୱାଲ୍ରେ ଯେଉଁ ଟାଇପ୍ର ମାନେ ପେଣ୍ଟିଂ ହେଇଛି, ଆପଣ ନିହାତି ସେଇଥିରେ ଫଟୋ ଉଠାଇବା ପାଇଁ ପସନ୍ଦ କରିବେ। ଦେଖନ୍ତୁ, ପୁରା ପୋଖରୀ ଟାଇପ୍ରେ ସେ ଯେଉଁ କ'ଣ ଜୋକରର ବି ମାନେ ପେଣ୍ଟିଂଟା ହେଇଛି। ପୁରା ୱାଲ୍ ଚାରି ସାଇଡ଼୍ରେ ପେଣ୍ଟିଂ ଅଛି। ଆଉ ଆପଣଙ୍କର ଏଇଟା ଗୋଟେ ଜିନିଷ ଦେଖନ୍ତୁ, ପୋଖରୀ ଆଉ ସବୁ ଜାଗାରେ ପୁରା ମାନେ ଏଇ ଯେଉଁ ପ୍ଲାଣ୍ଟର ୱେଷ୍ଟେଜ୍ ଲୁହା ହିଁ ୟୁଜ୍ ହେଇକି ଏଇଟା ବନା ହେଇଛି। ଆହୁରି ମଝିରେ ମଝିରେ ଷ୍ଟାଚୁ ଟାଇପ୍ର ସେଇଠି ସେପଟ ସାଇଡ଼୍ରେ ଗୋଟେ ଜେବ୍ରା ହେଇଛି। ଦେଖନ୍ତୁ, ସେପଟ ସାଇଡ଼୍ରେ ଗୋଟେ ଜେବ୍ରା ହେଇଛି। ଭିତରକୁ ଯାଇ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, ଯାଇ ତ ହେବନି। ଏଇଠି ଦେଖନ୍ତୁ, ସବୁ ୱେଷ୍ଟେଜ୍ ଜିନିଷକୁ ନେଇକି ହିଁ ବନେଇଛନ୍ତି। ଏଇଠି ଗୋଟେ ଦେଖନ୍ତୁ, ଟାୟାରଟାକୁ କଲର୍ କରିକି ଇଏ କରିଛନ୍ତି। ଯାହା ବି ନୂଆ ପାର୍କ ଟାଇପ୍ର ହେଇଛି, ବେଷ୍ଟ ଫଟୋସୁଟ୍ ପାଇଁ ବେଷ୍ଟ ଲୋକେସନ୍ ରାଉରକେଲାର ଏବେ ଏକା ପାଇଁ। ତ ଆପଣମାନେ ଆସନ୍ତୁ, ଇଏ କରନ୍ତୁ, ଦେଖନ୍ତୁ, ଏକ୍ସପ୍ଲୋର୍ କରନ୍ତୁ ଜିନିଷଟାକୁ। ସାଙ୍ଗମାନେ, ଏଇ ଯେଉଁ water fountain with multi colour ଯେଉଁ ଲାଇଟ୍ ଲାଗିଛି, ଏଇଟା କେଉଁ ଜାଗା ଆପଣମାନେ କମେଣ୍ଟରେ ମୋତେ କୁହନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟା ମୋତେ ସେଇଟା ବି କମେଣ୍ଟରେ କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।